ମମି, ଆଜି କ'ଣ କରୁଛ?
ଆଜି ଆଳୁ ବାଇଗଣ ଭଜା କରୁଛି।
ଆଚ୍ଛା।
ହଁ, ଏ ଆଳୁ ବାଇଗଣ ଭଜା କରିବାକୁ ମୁଁ ଚାରିଟା ଏମିତି ଲମ୍ବା ଲମ୍ବା ବାଇଗଣ ନେଇଛି, ତାକୁ କାଟି ଦେଇଛି ସବୁ। ତାକୁ ଏମିତି ଲମ୍ବା କରିକିରି, ଏମିତି ମୁଣ୍ଡିଟା ଟିକେ ଥାଇକିରି ଏମିତି ମୁଁ କାଟି ଦେଇଛି। ସବୁ କାଟିକି ଏଠି ଥୋଇଛି। ତିନିଟା ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି ଆଳୁ। ଆଳୁକୁ ମଧ୍ୟ ଏମିତି ଟିକେ ସରୁ ସରୁ କରି କାଟିବା, କାହିଁକିନା ବାଇଗଣ ସାଙ୍ଗରେ ଜଲ୍ଦି ସିଝିବା ବି ଦରକାର। ଏଠି ଆଳୁ ବାଇଗଣ ମୁଁ ପକାଇଦେଲି। ଗୋଟେ ଚାମଚ ପୁରା ନେଇଛି ଲୁଣ, ଗୋଟେ ଛୋଟ ଚାମଚ ନେଇଛି ହଳଦୀ। ଏଠି ଗୋଟେ ବଡ଼ ପିଆଜ ନେଇଛି ମୁଁ, ପିଆଜଟାକୁ ବି ଏଇଥିରେ ହିଁ ପକାଇଦେବା। ଦୁଇଟା ଛୋଟ ଛୋଟ ଟମାଟୋ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ବି ଏଇଥିରେ ପକାଇଦେବା। ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋତେ ମୋଟିଭେସନ୍ ଆସିବ ନୂଆ ନୂଆ ରେସିପି ବନେଇବାରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। କଞ୍ଚା ଲଙ୍କା ଦୁଇଟା କାଟିକି ନେଇଛି, ତାକୁ ଏଥିରେ ପକାଇଦେବା। ଜିରା ପାଉଡ଼ର ଗୋଟେ ଅଧା ଚାମଚ ନେଇଛି। ଧନିଆ ପାଉଡ଼ର ଗୋଟେ ଫୁଲ୍ ଚାମଚଟା ନେଇଛି। କଲର୍ ଭଲ ଦିଶିବାକୁ କାଶ୍ମୀର ରେଡ଼୍ ଚିଲି ନେଇଛି। ଅଧା ଚାମଚ ନେଇଛି ରାଗବାଲା ଲଙ୍କାଗୁଣ୍ଡଟା। ବାକି ଟିକେ ଅଦା ରସୁଣ ବଟା, ଛେଚା ଦିଆ ହେଇପାରିବ, ମୁଁ ଏଠି ବଟା ଦେଇଛି, ତାକୁ ପକାଇଦେଲି। ସୋରିଷ ତେଲ ଗୋଟେ ବଡ଼ ଚାମଚ ଭଳିଆ ସୋରିଷ ତେଲ ଏଥିରେ ଟିକେ ପକାଇଦେବା। ୟାକୁ ସବୁ ହାତରେ ମୁଁ ପୁରା ତାକୁ ଭଲକିରି ଚକଟି ଦେବି, ସବୁ ମିଶାଇ ଦେବି। ୟାକୁ ମୁଁ ଏପଟ ସେପଟ କରିକିରି ପୁରା ଭଲକିରି ଚକଟିକିରି ୟାକୁ ଗୋଳେଇ ଦେଲି। ୟାକୁ ଗୋଟେ 10 ମିନିଟ୍ ମୁଁ ଘୋଡ଼େଇକିରି ଆଗ ଥୋଇଦେବି, ମସଲାଟା ୟା ଭିତରେ ପୁରା ଭେଦିବ। ଏବେ ମୁଁ କରେଇଟା ବସେଇ ଦେଇଛି। କରେଇ ବସେଇକିରି ଏଥିରେ ଟିକେ ତେଲ ଦେଇଦେବି, ଗୋଟେ ବଡ଼ ସ୍ପୁନ୍ ଭଳିଆ। ଏଥିରେ ପଞ୍ଚ ଫୁଟଣ ଗୋଟେ ସ୍ପୁନ୍ ପକାଇଦେବା। ଫୁଟଣଟା ଫୁଟିଗଲା ପରେ ଏଇଟା ଯେଉଁ ମୁଁ ଗୋଳେଇକିରି ରଖିଛି, ଏଥିରୁ ପାଣି ବି ଟିକେ ଟିକେ ଛାଡ଼ିଲେଣି, ଗୋଳେଇକି ରଖିଛି, ଏଇଟାକୁ ଏଥିରେ ପକାଇଦେବା। ଏଇଟା ବାଇଗଣଟାକୁ ପକାଇ ଦେଇକି ଆଳୁ ବାଇଗଣଟାକୁ ହାଇରେ ରଖିକିରି ଏଇଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ବାଇଗଣଟାକୁ ସିଝା ହେଇଯିବ, କଳା କଳା ପଡ଼ିଯିବ। ଏଇଟା 5 ମିନିଟ୍ ହେଇଗଲାଣି। ମୁଁ ବସେଇକି ଥରଟେ ମଝିରେ କାଢ଼ିକିରି ଟିକେ ଭାଜିଥିଲି। ଆଉ ଥରେ ଦେଖିବା କ'ଣ ହେଲାଣି। ଟିକେ ଭାଜିଦେବା ଆଉ ଥରେ। ଏଟାକୁ ଏବେ ମୁଁ ସିମ୍ରେ ରଖିଥିଲି, ଆଉ ଟିକେ ମୁଁ ଏଟାକୁ ହାଇ କରିଦେଉଛି। ଆଉ ଗୋଟେ ମିନିଟ୍ ଟିକେ ଘୋଡ଼େଇବା, ତାପରେ ଆଉ ଥରେ ଦେଖିବା। ଏଟାକୁ ମୁଁ ମଝିରେ ମଝିରେ କାଢ଼ିକିରି ଭାଜି ଭାଜିକିରି ଏଇଟା ପୁରା ଭାଜି ହେଇଗଲାଣି। ଏଇଟା ଏମିତି ଖୋଲାରେ ହାଇରେ ମଧ୍ୟ ଟିକେ ଭାଜିଦେବା, ତାର ପାଣି ଅଂଶ ଯାହା ଥିବ ସବୁ ଇଏ ହେଇଯିବ। ଅଧା ମିନିଟ୍ ଖଣ୍ଡେ। ଏଥର ଖୋଲାରେ ମୁଁ ଟିକେ ଅଧା ମିନିଟ୍ ଖଣ୍ଡେ ଭାଜିଦେଲି ଦୁଇଥର ଏପଟ ସେପଟ କରିକିରି। ଏଥର ପକେଇଦେବି ଧନିଆ ପତ୍ର, ଟିକେ ଭାଜିଦେବା। ଏଥର ଗ୍ୟାସଟାକୁ ବନ୍ଦ କରିଦେବା। ଏଥର ଜାଗାକୁ କାଢ଼ିବା ଆମର। ଏଥର ଆଳୁ ବାଇଗଣ ଭଜା ଆମର ପୁରା ରେଡ଼ି ଖାଇବା ପାଇଁକି।